ଆଜି ବାଲିଯାତ୍ରାର ଶେଷ ସନ୍ଧ୍ୟା। ଆଜି କଟକର ଐତିହାସିକ ବାଲିଯାତ୍ରା ଶେଷ ହେଉଛି। ଆଜି ଉଦ୍ଯାପନୀ ସମାରୋହ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗତ ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଶେଷ ହେବାକୁ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଏହାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଅନେକ ଦୃଷ୍ଟିରୁ କଟକ ବାଲିଯାତ୍ରା ଇତିହାସ ରଚିଛି। କାଗଜ ଡଙ୍ଗା ପ୍ରସ୍ତୁତିରେ କଟକର ଛାତ୍ରଛାତ୍ରୀ ବିଶ୍ୱ ରେକର୍ଡ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଇନ୍ କଟକ ଭଳି ଅନେକ ଅଭିନବ ଆଉ ଆକର୍ଷଣୀୟ ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ଭିଡ଼ ଆଉ ବ୍ୟବସାୟ ପୂର୍ବ ସମସ୍ତ ରେକର୍ଡକୁ ଟପିଛି। ଏ ବର୍ଷ ସର୍ବାଧିକ 10 ଦିନ ଧରି ବାଲିଯାତ୍ରା ହୋଇଛି। ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିଲା କଟକର ପ୍ରସିଦ୍ଧ ବାଲିଯାତ୍ରା। ବାଲିଯାତ୍ରାରେ ଭିନ୍ନକ୍ଷମଙ୍କ ହାତ ତିଆରି ଜିନିଷ, ଆଚାର, ହାତ ତିଆରି ବ୍ୟାଗ୍, ଅଳଙ୍କାର, ଧୂପକାଠି, ମିକ୍ସଚର, ଫିନାଇଲ୍ ଆଦି ଅନେକ ଜିନିଷ ବିକ୍ରି କରୁଛନ୍ତି ଭିନ୍ନକ୍ଷମ। ଆଉ ଭିନ୍ନକ୍ଷମଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ମାଗଣାରେ ଷ୍ଟଲ୍ ଏବଂ ବିଜୁଳି ସହିତ ଅନ୍ୟ ସୁବିଧା ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଏନେଇ ପ୍ରଶାସନକୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି। ସେପଟେ ଭିନ୍ନକ୍ଷମମାନଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା ମିଳୁଛି।
ମିଳିଲା, ତାପରେ ଆମେ ବି ବେପାର ଆଣି ଆମ ହାତ ତିଆରି ଜିନିଷ କ୍ୟାଣ୍ଡେଲ୍, ଫିନାଇଲ୍, ଚଖଡ଼ି, ତାପରେ ଯେଉଁ ବେତର ମୋଡ଼ା, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି କଲୁ, ତିଆରି କରି ଆଣି ବିକି ପାରୁଛୁ। ବେପାର ତ ଠିକ୍ଠାକ୍ ଅଛି, ମଝିରେ 2 ଦିନ ଟିକେ କମି ଯାଇଥିଲା, ଆଜି ବି ଠିକ୍ ଅଛି ବେପାର।
ବାଲିଯାତ୍ରାରେ ମୁଁ ଏ ବର୍ଷ ସରକାରଙ୍କ ତରଫରୁ ଗୋଟିଏ ଷ୍ଟଲ୍ ପାଇଛି ଏବଂ ସେ ଷ୍ଟଲ୍ରେ ଆସିକି ଆଚାର, ପାମ୍ପଡ଼, ଝୁଣା, ଆମର ପ୍ରସିଦ୍ଧ ଯେଉଁ କୋରାପୁଟର ଝୁଣା, ପାଳୁଅ ଏବଂ ବ୍ରହ୍ମପୁରର ଆଚାର ସବୁ ବିକ୍ରି କରୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଷ୍ଟଲ୍ଟି ଫ୍ରି ଅଫ୍ କଷ୍ଟରେ ପାଇଛି।
ଦେଖନ୍ତୁ, ଆମକୁ ଷ୍ଟଲ୍ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ, ଆମେ ସେଟାକୁ ବିକ୍ରି କରୁଛୁ ବିନା ପଇସାରେ। ଆପଣଙ୍କୁ ସରକାର ଆମ ଗୋଟେ ଟଙ୍କା ବି ନେଉନାହାନ୍ତି। ଆମେ ଯାହା ବିକ୍ରି କରିବୁ ଆମ ନିଜର ସେଇଟା ଖର୍ଚ୍ଚ, ଆଉ ଆମେ ସେଇ ପଇସା ନେଇକି ଆମ ପରିବାର ପ୍ରତିପୋଷଣ କରୁଛୁ। ଫିନାଇଲ୍, ନିମାଇଲ୍, ବ୍ଲିଚିଂ ପାଉଡ଼ର, ବାସନ ମଜା ଲିକ୍ୱିଡ଼ ଏସବୁ ଅଛି। ଆଉ
ମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛନ୍ତି ଏବଂ ସେମାନଙ୍କର ହାତ ତିଆରି ଜିନିଷ, ବହୁତ ପ୍ରକାର ଜିନିଷ ସେମାନେ ନିଜେ ତିଆରି କରୁଛନ୍ତି।
ଯେଉଁମାନେ ସବୁ ଷ୍ଟଲ୍ ପକାଇଛନ୍ତି ତାଙ୍କୁ ମାନେ ପ୍ରଦର୍ଶନ କରୁଛନ୍ତି ଏବଂ ସେଥିରୁ ମଧ୍ୟ ଜିନିଷ କିଣୁଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଇତିହାସ ରଚିବା ପରେ ମଧ୍ୟ ଆଜି ବାଲିଯାତ୍ରାର ଶେଷ ଦିବସ, ଉଦ୍ଯାପନୀ ଦିବସ ମଧ୍ୟ, ଶେଷ ସନ୍ଧ୍ୟା ମଧ୍ୟ, କିଭଳି ଦେଖୁଛନ୍ତି ଚିତ୍ର ଆଜି ଶେଷ ଦିନରେ?
ଆଜି ହେଉଛି ଐତିହାସିକ ବାଲିଯାତ୍ରାର ଅନ୍ତିମ ଦିନ। ଗତ 10 ଦିନ ଧରି ଧୁମଧାମରେ ଚାଲିଥିଲା କଟକର ଏହି ବାଲିଯାତ୍ରା। ତେବେ ଶେଷ ଦିନର ଶେଷ ମୁହୂର୍ତ୍ତକୁ ଛାଡ଼ିବାକୁ ଚାହିଁନାହାନ୍ତି ଦର୍ଶକ। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ଦର୍ଶକ ଆସି ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। କ'ଣ କହିବେ, ଏଥରର ବାଲିଯାତ୍ରା କେତେ ମଜାଦାର ହେଇଛି?
ଏଥରିକ ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି, ତ ଭିଡ଼ ବହୁତ ଅଛି ଏଠାରେ, ଭଲ ସବୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କେବେ ଏତେ ଇଏ ଦେଖିନଥିଲି ନା, ସେଥିପାଇଁ।
କ'ଣ କହିବେ, ବାଲିଯାତ୍ରା ଏଥର କେମିତି ହେଇଛି?
ମୁଁ ତ ଆସିଛି ଛୋଟବେଳୁ, ପ୍ରାୟ ସବୁବେଳେ ଆସେ, କିନ୍ତୁ ଏଥର ସବୁଥରକ ଅପେକ୍ଷା ମାନେ ମାହୋଲଟା ବଢ଼ିଆ ଲାଗୁଛି। ହେଲା ଦୀର୍ଘ ମାନେ କରୋନା ଯେଉଁ ହେଇଗଲା ହେଲା ତା ଦ୍ୱାରା ବନ୍ଦ ହେଇଯାଇଥିଲା, କିନ୍ତୁ ଏଥର ବହୁତ ଭଲ ଲାଗୁଛି ଦେଖିକି।
କ'ଣ କହିବେ ଆଜ୍ଞା, ବାଲିଯାତ୍ରା ଏଥର କେମିତି ହେଇଛି?
ଏ ବର୍ଷ ଅପେକ୍ଷା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ନିଆରା ହେଇଛି। କାରଣ ଏ ବର୍ଷ 2 ବର୍ଷ ହେଲା ଯେଉଁ ବାଲିଯାତ୍ରା ବନ୍ଦ ଥିଲା ଏବଂ କମ୍ ଜାଗା ରହୁଥିଲା, ଏଥରକ ପୋଲିସ ପ୍ରଶାସକମାନେ ଜାଗାଟିକୁ ଅଧିକା କରିକିନି କରିଦେବାରୁ କୌଣସି ପ୍ରକାର ଭିଡ଼ ଫିଡ଼ ହେଉନି, ବହୁତ ନିଆରା ଲାଗୁଛି।
କ'ଣ କହିବେ, ଏଥର ବାଲିଯାତ୍ରା କେତେ ଏନ୍ଜୟିଂ ହେଲା ଆଜି ଶେଷ ରାତି?
ଏଇଥର ବାଲିଯାତ୍ରା ବହୁତ ହି ବଢ଼ିଆ ହେଲା। ଆଉ 3 ବର୍ଷ ବନ୍ଦ ଥିଲା ଯେହେତୁ, ତ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ହେଲା। Thank you.
ନିଶ୍ଚିତ ରୂପେ କ'ଣ କହିବେ, ଏଥର ବାଲିଯାତ୍ରା କେମିତି ହେଲା?
ବହୁତ ଭଲ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ବୁଲିବା ପାଇଁକା।
ଆଜି ଶେଷ ରାତି।
ହଁ।
କେମିତି ଏନ୍ଜୟ କଲେ ବାଲିଯାତ୍ରା ଏଥର କୁହନ୍ତୁ ଆଜ୍ଞା।
ଶେଷ ଦିନରେ ହିଁ ଆଜି ଆସିଛୁ ଆମେ।
କେମିତି ଥିଲା ଏଥର ବାଲିଯାତ୍ରା?
ଭଲ ଥିଲା।
ଭଲ ଥିଲା, ଦୋଳି ଫୋଳି ବୁଲେଇଲୁ, ଚିକେନ ଖାଇଲୁ, ଗୁପଚୁପ ଖାଇକି ଆସିଲୁ।
ବାଲିଯାତ୍ରାରେ ଠୁଙ୍କା ପୁରୀ ଖାଇବା ଗୋଟେ ନିଆରା।
ବହୁତ ବଢ଼ିଆ ଲାଗିଲା ଆଜ୍ଞା। କଟକ ଠୁଙ୍କା ପୁରୀ ସ୍ପେଶାଲିଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ଆଉ ଏ ବର୍ଷ ବାଲିଯାତ୍ରା ବହୁତ ଫାର୍ଷ୍ଟ କ୍ଲାସ୍ ଏନ୍ଜୟ 2022।
ମୁଁ କହିବି ସେଇ ଦର୍ଶକ ଭିଜୁଆଲକୁ ଦେଖେଇବେ, ଯେଉଁଭଳି ଭାବରେ ସନ୍ଧ୍ୟା ଯେତିକି ଅଧିକ ହେଉଛି ଲୋକଙ୍କର ଭିଡ଼ ସେତିକି ବଢ଼ୁଛି ଏବଂ ଲୋକମାନେ ଚାହୁଁଛନ୍ତି ଏ ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ। ଏବଂ ବାଲିଯାତ୍ରା କଟକର ଏ ଐତିହାସିକ ବାଲିଯାତ୍ରା, ଯାହାକି ବାଲିରେ ମୋଦି ସମ୍ବୋଧନ କରି କହିଲେ ଯେ କଟକର ସହରରେ ବାଲିଯାତ୍ରା ହେଉଛି ଏବଂ ବାଲିଯାତ୍ରା ହେଉଛି ସେଇ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଇଏ ସୂଚିତ କରୁଛି ଏବଂ କାହିଁ କେଉଁ କାଳରୁ ହୋଇ ଆସୁଛି ବାଲିଯାତ୍ରା। ଏବଂ ଲୋକମାନେ ଏ ବାଲିଯାତ୍ରା ଗତ 2 ବର୍ଷ ଧରି ମିସ୍ କରିଥିଲେ, କୋଭିଡ଼ ପାଇଁ ବାଲିଯାତ୍ରା ହେଇନଥିଲା ଏବଂ ଏ ବର୍ଷ ବେଶ ଅଧିକ ଜାଗାରେ, ଅଧିକ ପରିମିତ ସ୍ଥାନରେ ବାଲିଯାତ୍ରା ହେଇଛି, ଯାହାକି ଲୋକମାନଙ୍କର ବେଶ ଉତ୍ସାହ ଜମିଥିଲା। ବିଶେଷ ଭାବେ କଟକ ଇନ୍ କଟକ ଲୋକଙ୍କର ଆକର୍ଷଣ ରହିଥିଲା ଏବଂ ତାକୁ ଦେଖିବା ପାଇଁ ଲୋକମାନେ ବେଶ ଉତ୍ସାହ ରହି ଅପେକ୍ଷା କରିଥିଲେ। କେମିତି ଏନ୍ଜୟ କଲେ ବାଲିଯାତ୍ରା?
ବହୁତ ବଢ଼ିଆ ଲାଗିଲା। 2 ବର୍ଷ ପରେ ଯୋଉଠି ଏନ୍ଜୟ କରିଛେ, ବହୁତ ଭଲ ଲାଗିଛି ଆଜ୍ଞା।
କେମିତି ଏନ୍ଜୟ ହେଲା ବାଲିଯାତ୍ରା?
ବହୁତ ଭଲ ଲାଗିଲା। 2 ବର୍ଷ ପରେ ହେଇଛି ଏବଂ ଭଲ ଲାଗିଲା।
ଏଥର ବାଲିଯାତ୍ରା କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛି, ବହୁତ ମାନେ ବହୁତ ବଢ଼ିଆ ବି ହେଇଛି, ବହୁତ ଭଲ ଲାଗିଲା।
ଯାହା ପ୍ରତ୍ୟେକ ଦର୍ଶକଙ୍କର ସେଇ ଗୋଟିଏ କଥା ଯେ ଏ ବର୍ଷ ବାଲିଯାତ୍ରା ବେଶ ଆକର୍ଷଣୀୟ ହେଇଛି, ବେଶ ଏନ୍ଜୟ ହେଇଛି ଏବଂ ଲୋକମାନେ ସମସ୍ତେ ବେଶ 10 ଦିନ ଧରି ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। କେବଳ କଟକ ସହର ବା ଆଖପାଖ ଲୋକ ନୁହଁ, ସାରା ରାଜ୍ୟ ବା ରାଜ୍ୟ ବାହାରୁ ଲୋକମାନେ ଆସି ବାଲିଯାତ୍ରାରେ ପହଞ୍ଚନ୍ତି। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେଉଁମାନେ ବ୍ୟବସାୟୀ ଆସି ପହଞ୍ଚିଥିଲେ, ସେମାନଙ୍କର ଏ ବର୍ଷ ଭଲ ବ୍ୟବସାୟ ମଧ୍ୟ ହେଇଛି ଏବଂ ଏ ଲୋକମାନଙ୍କୁ କଟକର ଏଇ ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କଟକର ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ TV.
Superfast news coverage powered by Airtel.